ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏହି ଭିଡ଼ିଓରେ। ତ ଚାଲନ୍ତୁ, ଉତ୍କଳ ଦିବସ 1 ତାରିଖ, ଆମର ଏପ୍ରିଲ 1 ତ ଗଲାଣି, କିନ୍ତୁ ଏବେ ଡ୍ରେସ୍ ମୁଁ ଆଇରନ୍ କରୁଥିଲି ବାବୁନାର। ବାବୁନା 2 ଦିନ ପାଇଁ ଆସିଥିଲା, ତ ଏବେ ତ ଯିବ, ତାର ଏକ୍ଜାମ୍ ଅଛି, ମଙ୍ଗଳବାର ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ ଆଇରନ୍ କରୁ କରୁ ମନେ ପଡ଼ିଗଲା, ମୁଁ ତ ସବୁ ଜିନିଷ ଆପଣମାନଙ୍କ ପାଖକୁ ଟିକେ ଟିକେ ସେୟାର କରୁଛି, ଛୁଆମାନଙ୍କ କଥା, ଘର କଥା। ତ ଚାଲନ୍ତୁ, ଏଇଠି ବାବୁନାକୁ ଗୋଟେ ଟି ସାର୍ଟ ମିଳିଥିଲା ଉତ୍କଳ ଦିବସ ଦିନ। ଆଉ ଏନ୍ଆଇଟି ତରଫରୁ, ରାଉରକେଲା ଏନ୍ଆଇଟି ତରଫରୁ ହେଇଥିଲା ଆୟୋଜନ, କଳାକୃତି, ଆମର ଡ୍ରଇଂ ହେଲା, ଇଏ ହେଲା, ଏଗୁଡ଼ାକ ସବୁ ହେଇଥିଲା। ତ ଯେତିକି କଳା କାରୁକାର୍ଯ୍ୟ ସବୁ ଉପରେ ନେଇକି ଗୋଟେ କମ୍ପିଟିସନ୍ ଭଳିଆ ହେଇଥିଲା ଉତ୍କଳ ଦିବସରେ। ତ ଏଇଠି ଟି ସାର୍ଟଟେ ବାବୁନାକୁ ମିଳିଥିଲା, ତା ନାଁଟା ବି ଲେଖା ହେଇଛି, ଦେଖନ୍ତୁ, କଳାକୃତିର ମୁଖ୍ୟ। ଆଉ ଏଇଟା କେତେ ସୁନ୍ଦର ପ୍ରିଣ୍ଟ ହେଇଛି, ବହୁତ ବଢ଼ିଆ ଲାଗିଲା। ତ ସେୟାର ସେଇଥିପାଇଁ କଲି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲେଖା ବି ହେଇଛି ଟି ସାର୍ଟ।